ପେଟ୍ରୋଲ ପମ୍ପରେ ବୁଲୁଛି ହାତୀ। ସମ୍ବଲପୁର ଯୁଯୁମରା ଭବାନୀପାଲିରେ ଜାତୀୟ ରାଜପଥ କଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରେ ଏହି ଘଟଣା ଦେଖିବାକୁ ମିଳିଛି। ଜଙ୍ଗଲୀ ଦନ୍ତା ହାତୀଟି ହଠାତ୍ ଜଙ୍ଗଲ ଭିତରକୁ ଆସି ପେଟ୍ରୋଲ ପମ୍ପରେ ପଶିଥିଲା। ତେବେ ପେଟ୍ରୋଲ ପମ୍ପ କର୍ମଚାରୀ ଦେଖି ଭୟରେ ଛାନିଆ ହୋଇ ଏଣେତେଣେ ପଳାଇଥିଲେ। ତେବେ ହାତୀଟି ପେଟ୍ରୋଲ ପମ୍ପରେ ପରିସରରେ ଥିବା ଏକ ଛୋଟ ଦୋକାନକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ରାଜ୍ୟର ଅନେକ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। କେଉଁଠି ହାତୀ ଘର ଭାଙ୍ଗୁଛି ତ କେଉଁଠି ସାହି ପଡ଼ିଶାରେ ପଶି ଉପଦ୍ରବ ମଚାଉଛି। ଉଲ୍ଲେଖନୀୟ, ଗତକାଲି ଭୁବନେଶ୍ୱର ସହର ଭିତରକୁ ହାତୀ ପଶି ଆସିଥିଲା। ଭରତପୁର ସମ୍ ହସ୍ପିଟାଲ ପୁରୁଣା ରୋଡରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଚନ୍ଦକା ଜଙ୍ଗଲରୁ ଗୋଟାଏ ହାତୀ ସହର ଭିତରକୁ ପଶି ଆସିଥିବା ଜଣାପଡ଼ିଥିଲା। ସହର ଭିତରେ ହାତୀ ପଶି ପାଚେରୀ ଭାଙ୍ଗିବା ସହିତ ଗ୍ରିଲକୁ ଶୁଣ୍ଢରେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଚନ୍ଦକା ଜଙ୍ଗଲ ପଟୁ ପାଚେରୀ ଡେଇଁ ହାତୀ ସହର ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ହାତୀକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ସିସିଟିଭିରେ ହାତୀ ବୁଲୁଥିବା ବେଳର ଭିଜୁଆଲ କଏଦ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ବନ ବିଭାଗ ଉକ୍ତ ଅଞ୍ଚଳରେ ପହଞ୍ଚିଛି। ହାତୀର ଗତିବିଧି ଲକ୍ଷ୍ୟ କରିବା ପାଇଁ ବନ ବିଭାଗ ସଜାଗ ରହିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। Bureau report, Abhay news Odisha.